ତାତିଲା ବିଜେଡି ଆଉ ରାଜରାସ୍ତାରେ ଚୁଲି ଜାଳିକଲା ରୋଷେଇ। ତେବେ ରାଜରାସ୍ତାରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ରନ୍ଧନ ଗ୍ୟାସ ଦର ବୃଦ୍ଧି ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଗର୍ଜିଛି ବିଜେଡି। ରନ୍ଧନ ଗ୍ୟାସ ଦରଦାମ ପ୍ରତିବାଦରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିଛି ବିଜେଡି। ଅଭିନବ ଢଙ୍ଗରେ ରାସ୍ତାରେ ଚୁଲି ଜାଳି ପ୍ରତିବାଦ କରାଯାଇଥିଲା। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ବିଜେପି ସରକାର ହାୟ ହାୟ, ବିଜେପି ସରକାର ଡାଉନ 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 ଡାଉନ। ଏ କଳା ବଜାରୀର ସର୍ଦାର କିଏ? ବିଜେପି ସରକାର। ଆଉ କିଏ? କଳା ବଜାରୀର ସର୍ଦାର କିଏ?
ତେବେ ଡବଲ ଇଞ୍ଜିନ୍ ରାଜ୍ୟବାସୀଙ୍କୁ ଡବଲ ଧୋକା ଦେଇଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ତେବେ କିଏ କହୁଛି ସତ ଏବଂ କାହାକୁ ସମର୍ଥନ କରୁଛନ୍ତି ଜନତା, ଆଗାମୀ ନିର୍ବାଚନରେ ତାହା ସ୍ପଷ୍ଟ ହେବ। ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଦଳ କହିଛି। ସେପଟେ ସମସ୍ତ ଜିଲ୍ଲାର କଲେକ୍ଟର ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବା ସହ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେଡି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଇନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି ଏବଂ ବର୍ତ୍ତମାନ ପ୍ରାୟ 20% କମର୍ସିଆଲ ଗ୍ୟାସ ସପ୍ଲାଏ ବନ୍ଦ କରାଯାଇଛି। ଏଥିପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 2 ଦିନ ମଧ୍ୟରେ ଭୁବନେଶ୍ୱରରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ଆରମ୍ଭ ହେବ। ଦେଶର ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ହୋଟେଲ ବନ୍ଦ ହେବା ଆରମ୍ଭ ହେଲାଣି। ଆଉ ଏସବୁ ତମାମ ଖବରକୁ ନେଇ ଗର୍ଜିଛି ବିଜେଡି ଏବଂ ରାଜରାସ୍ତାରେ ପ୍ରତିବାଦ ମଧ୍ୟ କରିଛି ଏବଂ ରାସ୍ତା ଉପରେ କରିଛି ରୋଷେଇ।
ଦେଖନ୍ତୁ, ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ଓଡ଼ିଶାରେ ଶାସନରେ ଆସିଲା ଏବଂ ବିଜେପି ସରକାର 2014ରୁ ଭାରତବର୍ଷରେ ଆସିଲା, ସେଇ ଦିନଠୁ କ୍ରମାଗତ ଭାବରେ ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି, ତେଲ ଦର ବୃଦ୍ଧି ହେଇଛି, ଗ୍ୟାସର ଦର ବୃଦ୍ଧି ହେଉଛି, ଯାହାକି ଗୋଟିଏ ଓଡ଼ିଶା ଭଳିଆ ରାଜ୍ୟର ମହିଳାମାନଙ୍କୁ ନିର୍ଯାତନା ଦେଉଛି, ହାଣ୍ଡିଶାଳରେ ମାଡ଼ ହେଉଛି। ଏଇଟା କ'ଣ ଲୋକଙ୍କ ସରକାରର କାମ, ଯେଉଁଠି ପ୍ରତ୍ୟେକ ଦିନ ଗ୍ୟାସ୍ ରେଟ୍ ବଢ଼ିବ, ଯେଉଁଠି ପ୍ରତ୍ୟେକ ଦିନ ତେଲ ଦର ବଢ଼ିବ, ଯେଉଁଠି ପ୍ରତ୍ୟେକ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବ ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମିଛ କଥା କହିବେ? ତେଣୁ ଆମେ ଚେତାବନୀ ଦେଉଛୁ ଯେ ଓଡ଼ିଶାକୁ ଶୋଷଣ କରିବା ବନ୍ଦ କର, ଓଡ଼ିଶାର ଗରିବ ଲୋକଙ୍କୁ ନିର୍ଯାତନା ଦେବା ବନ୍ଦ କର, ଓଡ଼ିଶାର ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର। ଆଜି ଖାଉଟି ନିର୍ଯାତନା ହେଲା ମାନେ ସାରା ଓଡ଼ିଶା ଆଜି କବଳିତ ହେଲା ନିର୍ଯାତନାରେ। ତେଣୁ ବିଜେପି ସରକାରକୁ ଆମେ ଚେତାବନୀ ଦେଉଛୁ, ଏଇଟା ଟ୍ରେଲର ଦେଖା ହେଉଛି। ରାଜରାସ୍ତାରେ ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସି ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରି ଭୁବନେଶ୍ୱରକୁ ଜାମ୍ କରିଦେବେ, ଯଦି ଆପଣମାନେ ଦରଦାମ ବୃଦ୍ଧି କମ୍ ନ କରିଛନ୍ତି। ଏବଂ ଆଜି ହାଣ୍ଡିଶାଳରେ ଯେଉଁ ମାଡ଼ ମାରିଛନ୍ତି, ଆମେ ତୀବ୍ର ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ଏହି ଆନ୍ଦୋଳନ ଆହୁରି ଚାଲିବ, ପରିବାର ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।
ଗ୍ୟାସର ସେମିତି କିଛି ସଙ୍କଟ ନାହିଁ। ବର୍ତ୍ତମାନ ଯୁଦ୍ଧକୁ ବାହାନା କରି କମ୍ପାନୀମାନଙ୍କ ସ୍ୱାର୍ଥରେ ଅହେତୁକ ଗ୍ୟାସ ଦର ବୃଦ୍ଧି କରାଯାଇଛି। ଏଇଟା ସିଧାସଳଖ ଭାବରେ ଖଟିଖିଆ ମେହନତି ମଧ୍ୟବିତ୍ତଙ୍କର ପକେଟକୁ ମେହେଙ୍ଗାଇ ବମ୍ ମାଡ଼ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଆଟିଚ୍ୟୁଡ଼ ହେଲା ମୌକା ହେ, ଲୋକ ତ ଜାଣିଛନ୍ତି ଯୁଦ୍ଧ ଚାଲିଛି, ଲୁଟ୍ ଲୋ, ଇଏ ହେଉଛି ଆଟିଚ୍ୟୁଡ଼। ଯେତେବେଳେ ଆମେ ଦେଖିଛୁ କୋଭିଡ଼ ସମୟରେ ଅଶୋଧିତ ତୈଳ ଦର ଏତେ ହ୍ରାସ ପାଇଲା, ବ୍ୟାରେଲ ପିଛା 50 ଟଙ୍କା ଡଲାରରୁ ଆହୁରି 50 ଟଙ୍କା ଡଲାରରୁ ତଳକୁ ଖସିଗଲା, ସେତେବେଳେ ମଧ୍ୟ ଆମେ ଦେଖିଲୁ ପେଟ୍ରୋଲ ଡିଜେଲର ଦର ଅପରିବର୍ତ୍ତିତ ରହିଲା। ଖାଲି ଯେତେବେଳେ ଟିକିଏ ସଙ୍କଟ ଦେଖାଗଲା ମାନେ ଏମାନେ ବଢ଼େଇ ଦେବେ। ସରକାର ଗୋଟେ ସକବ୍ଜର ଭଳିଆ କାମ କରିବା କଥା। ସରକାର ଏ ଯେଉଁ ସମସ୍ୟା ସମୟରେ ନିଜେ ନେବା କଥା ପେନ୍, ନିଜେ ଦେବା କଥା ସବସିଡ଼ି। ବର୍ତ୍ତମାନ ଇଏ କ'ଣ କରୁଛନ୍ତି? ସାଧାରଣ ଲୋକଙ୍କ ଉପରେ ସାଙ୍ଗେ ସାଙ୍ଗେ ପକାଇ ଦେଉଛନ୍ତି। କିନ୍ତୁ ଯେତେବେଳେ ତୁମେ ମୁନାଫା କମାଉଥିଲ, ସେତେବେଳେ ତ କାହିଁକି ତୁମେ ଲୋକମାନଙ୍କୁ ବାଣ୍ଟି ନଥିଲ କି ହ୍ରାସ କରିନଥିଲ? ବର୍ତ୍ତମାନ ତାଙ୍କର ରାଜ୍ୟସଭା ରାଜ୍ୟ ସଭାପତି ଯେ ରାଜ୍ୟସଭାକୁ ଯାଉଛନ୍ତି, ଓଡ଼ିଶାବାସୀଙ୍କୁ ଭେଟି ଦିଅନ୍ତୁ। ଯେଉଁ କଥା କହିଥିଲେ ପେଟ୍ରୋଲ ଡିଜେଲକୁ ଯଦି ଜିଏସଟିରେ ଅନ୍ତର୍ଭୁକ୍ତ କରିଦିଆଯିବ, ଭ୍ୟାଟକୁ ଛାଡ଼ କରିଦିଆଯିବ, ଆମକୁ ଜ୍ଞାନ ଦେଇଥିଲେ, ସେ ଜଣେ ଅର୍ଥନୈତିକ ବିଶାରଦ। ବର୍ତ୍ତମାନ ତୁରନ୍ତ ସାଧାରଣ ଲୋକଙ୍କ ପାଖରେ ରୋଜଗାର ନାହିଁ, ଚାକିରି ନାହିଁ, ଜୀବନର ଆଧାର କିଛି ନାହିଁ ବଞ୍ଚିବା ପାଇଁ, ସେତିକି ବେଳେ ଆପଣ ସେଇ ଯେଉଁ ସୂତ୍ରଟାକୁ ଲାଗୁ କରିକି ଲୋକମାନଙ୍କୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଦେଇକି ଅର୍ଥନୈତିକ ଚାପ ଭିତରେ ଦେଇକି ଲୋକମାନେ ଗତି କରୁଛନ୍ତି, ତୁରନ୍ତ ତାଙ୍କୁ ଏଥିରୁ ମୁକ୍ତି ଦିଅନ୍ତୁ ଏବଂ କିପରି ଭାବରେ ଗ୍ୟାସ୍ ପେଟ୍ରୋଲ ଓ ଡିଜେଲକୁ, ତାକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିକି ତାକୁ ବର୍ତ୍ତମାନ 50 ଟଙ୍କାକୁ ଖସାଇ ଆଣନ୍ତୁ। ଏବଂ ତମ ହାତରେ ଯେଉଁଟା ଅଛି, ଯେଉଁ କଥା କହିଥିଲ ଯେ 300 ୟୁନିଟ୍ ମାଗଣା ବିଜୁଳି ଦେବ, ଇଲେକ୍ଟ୍ରିସିଟି ଫ୍ରି କରିବ 300 ୟୁନିଟ୍, ବର୍ତ୍ତମାନ ତାକୁ ଲାଗୁ କରନ୍ତୁ। 60 ଟଙ୍କା ଏପଟେ ବଢ଼େଇଲେଣି। ଆଗାମୀ ଦିନରେ ଆଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏଭଳିଆ ଅଭ୍ୟସ୍ତ କରି କରିକି ଧୀରେ ଧୀରେ କରିକି ପ୍ରତ୍ୟେକ ମାସରେ 3 ଥର ଲେଖା ଇଏ ଦର ବୃଦ୍ଧି କରିବେ ଏବଂ ଲୋକଙ୍କୁ ଶୋଷଣ କରିବେ। ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ। ଆଗାମୀ ଦିନରେ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲଢ଼େଇ ହେବ।
Bureau report, Republic 24 news.